ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡାଙ୍କ ବିରୋଧରେ ଦଳୀୟ କର୍ମୀ ସଭାପତିଙ୍କ ନିକଟରେ ଫେରାଦ ହେବା ଘଟଣା। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ରାଧାରାଣୀ। 2014 ସାଧାରଣ ନିର୍ବାଚନରେ ଗୋଟିଏ ଗୋଷ୍ଠୀ ତାଙ୍କୁ ବିରୋଧ କରିଥିଲେ, କିନ୍ତୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ଆଶୀର୍ବାଦ ଯୋଗୁଁ ସେ ବିଜୟୀ ହୋଇଥିଲେ। ଯିଏ ବି ଦଳ ବିରୋଧୀ କାର୍ଯ୍ୟ କରିବ, ପାର୍ଟି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ରାଧାରାଣୀ।
ଗତକାଲି ରାଧାରାଣୀ ପଣ୍ଡାଙ୍କୁ ବିରୋଧ କରି ଦଳର ସଭାପତିଙ୍କ ଫେରାଦ ହୋଇଥିଲେ କିଛି କର୍ମୀ। ବିଧାୟକଙ୍କ ବିରୋଧରେ ଦଳୀୟ କାର୍ଯ୍ୟାଳୟରେ ନାରାବାଜି କରିଥିଲେ। ନିଜ ଦଳର କର୍ମୀଙ୍କ ବିରୋଧରେ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ମନ୍ତବ୍ୟ ଦେଇଥିବା ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥର ରାଧାରାଣୀଙ୍କୁ ଟିକେଟ୍ ନ ଦେବା ପାଇଁ ରାଜ୍ୟ ବିଜେପି ପାର୍ଟି ଅଫିସରେ ଦାବି କରିଥିଲେ କର୍ମୀ।
ତ ଆପଣ ଯେମିତି ଶୁଣିଛନ୍ତି, ମୁଁ ବି ଭାରତୀୟ ଜନତା ପାର୍ଟିର ଏବେ ମିଟିଂ ଥିଲା ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯାଇଥିଲି। ସେଠାରେ ଜନସାଧାରଣଙ୍କ ଠାରୁ ଶୁଣିଲି ଏମିତି ଗୋଟେ ଘଟଣା ହେଇଛି ଏବଂ ଏହା ଅତ୍ୟନ୍ତ ତାମାନେ ଦଳ ପାଇଁ ବହୁତ ଦୁଃଖର କଥା ଏବଂ ଦୁର୍ଭାଗ୍ୟର କଥା। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି। ଯଦି କାହା ମନରେ କିଛି ଦୁଃଖ ଅଛି, ଗଣତାନ୍ତ୍ରିକ ପଦ୍ଧତିରେ ଦଳରେ ଯାଇକି କହିବା କଥା ଏବଂ ଏପରି ଭାବରେ ଯେଉଁ ଉଶୃଙ୍ଖଳିତ ଭାବରେ ଯେଉଁ କରାଯାଇଛି, ଅତ୍ୟନ୍ତ ଦୁଃଖର କଥା। ଦଳ ବିଚାର କରିବ।